अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋର ଏବେ ରିସେଣ୍ଟ ବିକମ୍ ଫାଇନାଲ କମ୍ପ୍ଲିଟ୍ ହେଲା, ଏଇ ମନ୍ଥରେ ହେଲା। ତା ସହିତ ମୁଁ ଏବେ ଛୋଟ ଛୋଟ ପିଲାଙ୍କୁ ପଢ଼ଉଛି ଆଉ ଯାହାର କିଛି ଅସୁବିଧା ସୁବିଧା ହେଲା ବେଳେ ମୁଁ ସାହାଯ୍ୟ କରୁଛି ମଧ୍ୟ।
ଲାଇକ୍ କୋଉ ଭଳିଆ ଅସୁବିଧା ସୁବିଧା?
ଯଦି କାହାର କିଛି, କାହା ଦେହ ଖରାପ ହେଇଛି ବା କାହାର କିଛି ପଇସା ଦରକାର ହେଉଛି, କାହାର କିଛି ଅସୁବିଧା କି ବୁଢ଼ା ବୁଢ଼ୀ ହେଇଛନ୍ତି, କାହାର କିଛି ଦରକାର ହେଉଛି, ତ ମୋତେ ସେ କହିଲେ ମୁଁ ମୋ ସେଭିଂରେ ମୁଁ ସେମାନଙ୍କୁ ଦଉଛି।
ଯେ ଆପଣ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତି, ଏ କଥା ଅନ୍ୟମାନେ ଜାଣନ୍ତି କେମିତି? ମାନେ ମୋ ପଚାରିବାର ମାନେ ହେଲା, ଆପଣ କୌଣସି ସଂସ୍ଥା ସହିତ ଯୋଡି ହେଇକି ଅଛନ୍ତି?
ନାଇଁ ମ୍ୟାଡାମ, ମୁଁ ନିଜେ ହିଁ ନିଜେ ସବୁ କରେ, କାହା ଉପରେ ଡିପେଣ୍ଡେବଲ ନୁହେଁ।
କେମିତି କଲେ?
ମୁଁ ନିଜେ ନିଜେ ଗାଁ ଗାଁ ବୁଲି, ବଜାର ବଜାର ବୁଲି ପଇସା କଲେକ୍ସନ କରେ, ପଇସା କଲେକ୍ସନ କରି ସେମାନଙ୍କୁ ଦିଏ। କଲେଜ ବି ବୁଲେ, କଲେଜ ବୁଲେ, ବଜାର ବୁଲେ, ଗାଁ ବୁଲେ, ଗାଁ ବୁଲି ସମସ୍ତଙ୍କୁ ପଇସା।
ଆପଣ କେମିତି ଭାବିଲେ ଯେ ଏଭଳି ଗୋଟେ କିଛି କାମ କରିବେ ଆଉ ସେମାନଙ୍କୁ ସାହାଯ୍ୟ କରିବେ?
ଦିଦି, ମୋ ଜୀବନ ତ ବହୁତ ବଡ଼ ଦୁଃଖଟିଏ ଅଛି। ମୁଁ ବି ଦିଦି 2021ର କଥା, କୋଭିଡ ଟାଇମ୍ର କଥା, ବାବା ସେତେବେଳେ 2020ର କଥା, ବାବା ସେତେବେଳେ ବାହାରେ ରହୁଥିଲେ। ତ ବାବାଙ୍କୁ ହଠାତ୍ କିନା କିସ ହେଲା ନା, ବାବାଙ୍କର ବିପି ହାଇ ହେଇ ପାରାଲିସିସ୍ ଆଟାକ୍ କରିଗଲା। ବାବା ସେତେବେଳେ ହରିଦ୍ୱାରରେ ରହୁଥିଲେ। ତ ସେଠି ହରିଦ୍ୱାର କିସ ହେଲା ନା, ସେଠି ଡେଙ୍ଗୁ କହିକି ମେଡିସିନ ଦେଲେ ବାବା। ସେଇ ମେଡିସିନ ଖାଇବା ଦ୍ୱାରା, ଏ ମେଡିସିନ ଖାଇବା ଦ୍ୱାରା ବାବାଙ୍କର କିଡନୀ ଉପରେ ପ୍ରଭାବ ହେଲା, ଯୋଉଟାକି ସେ ଫେଲୁଅର ହେଇଗଲା। ତ ବାବା ମ୍ୟାକ୍ସିମମ୍ ମିନିମମ୍ 1 ଇୟର ବୋଧେ ଡାୟାଲିସିସ୍ ହେଇଛନ୍ତି, ଯୋଉଠି ଭୁବନେଶ୍ୱର ଏମ୍ସରେ ବାବା ଡାୟାଲିସିସ୍ ହଉଥିଲେ। ତ ଆମର ଏମିତି ଚାଲିଥିଲା। ତ ହଠାତ୍ କିନା କୋଭିଡ ଟାଇମ୍ ଆସିଗଲା। ତ ହଠାତ୍ କିନା ଆମର ଏମ୍ସଟା କୋଭିଡ ସେଣ୍ଟର ହେଇଗଲା, ବନ୍ଦ ହେଇଗଲା ହଠାତ୍ କିନା କୋଭିଡ ସେଣ୍ଟର। ତ ବହୁତ ଦୁଃଖ କଷ୍ଟ, ମା ମୋର ବହୁତ ଦୁଃଖ କଷ୍ଟ ସହିଛନ୍ତି, ଆମକୁ ପଢ଼ାନ୍ତି, ବାବାଙ୍କର ଖର୍ଚ୍ଚ କରନ୍ତି, ବହୁତ କିଛି ମା ସହିଛନ୍ତି। ତାପରେ କିସ ହେଲା ନା, ହଠାତ୍ କିନା ଏମିତି ଗୋଟେ ଏମିତି ବାବାଙ୍କ ଦେହ ରାତି ଥିଲା, ହଠାତ୍ କିନା ବାବାଙ୍କ ଦେହ ଖରାପ ହେଇଗଲା। ବାବାଙ୍କ ପେଟ ଫୁଲିଗଲା, ବାବା କଥା କହିପାରିଲେନି, ନିଶ୍ୱାସ ନେଇପାରିଲେନି, କିଛି କରିପାରିଲେନି। ତ ଆମେ ବହୁତ କ୍ୟାବ୍, ଟ୍ୟାକ୍ସି ବହୁତ ଜଣଙ୍କୁ କଲ୍ କରିଛୁ କି ଆମର ଏଇଭଳିଆ ପେସେଣ୍ଟ ହେଇଛନ୍ତି। ତ ସେମାନେ ଗୋଟେ କ୍ୱେଶ୍ଚନ୍ କଲେ କି ଆମେ ଆପଣଙ୍କୁ ନେଇଯିବୁ, ବଟ୍ କୋଭିଡ ଚାଲିଛି ନା, ଆମ ବହୁତ ରିସ୍କ, ଆମେ ଏବେ ନେଇପାରିବୁନି ଆପଣଙ୍କୁ। ତ ସମସ୍ତେ ମନା କରିଦେଲେ। ତ ମୁଁ ନୂଆ ନୂଆ ଗାଡ଼ି ଚଲେଇ ଶିଖୁଥାଏ, ଯୋଉଠି ମୋତେ ଭଦ୍ରକରୁ କଟକ 3 ଘଣ୍ଟା ଲାଗିବା ଜାଗାରେ ମୁଁ 5 ଘଣ୍ଟା ଲଗେଇଦେଲି। ବାବା ଅଧେ ବାଟ ଆସୁଛନ୍ତି, ରହିଯାଉଛନ୍ତି, ଗାଡ଼ି ଚଲେଇଲା ବେଳକୁ ବାବା କହୁଛନ୍ତି ରହିଯା, ମୋ ପେଟ କାଟୁଛି, ମୋ ମୁଣ୍ଡ କ'ଣ ହଉଛି। 5 ଘଣ୍ଟା ଲାଗିଗଲା ଦିଦି। 5 ଘଣ୍ଟା ଲାଗି ସାରିଲା ପରେ ମୁଁ ବାବାଙ୍କୁ ନେଇକି ଆସିଲି, ସ୍କୁଟିରେ ନେଇକି ଆସିଲି, ସେଇ ରାତି ସୁଦ୍ଧା ମୁଁ ନେଇକି ଆସିଲି।
ମାନେ ବାବାଙ୍କୁ ଭଦ୍ରକରୁ କଟକ ନେଇକି ଆସିଲେ?
କଟକ ମେଡିକାଲ ସେଇ ଗାଡ଼ିରେ ନେଇକି ଆସିଲି, ସ୍କୁଟିରେ ନେଇକି ଆସିଲି ବାବାଙ୍କୁ।
ସ୍କୁଟରରେ ବସେଇକି ଆଣିଲେ ବାବା?
ଆଜ୍ଞା।
ଭଗବାନ।
ଆସିକି ରହିଲେ ମେଡିକାଲରେ, 3 ଦିନ ରହିଲେ, ବାବାଙ୍କ ଟ୍ରିଟମେଣ୍ଟ ହେଲା। ଟ୍ରିଟମେଣ୍ଟ ହେଇସାରିଲା ପରେ ବାବା ଗଲେ ଘରକୁ। ଘରୁ ଯାଇ ସାରିଲା ପରେ ହଠାତ୍ ଏମିତି ବାବାଙ୍କର ଦିନେ କିସ ହେଲା ନା, ବାବା ହଠାତ୍ କିନା ସେଟା କୋଭିଡ ଟିକେ ଟିକେ ମାନେ କୋଭିଡ ଟିକେ ଟିକେ ସେଣ୍ଟର ମତଲବ ଛାଡି ଯାଇଥିଲା। ବାବାକୁ ଏମିତି ହଠାତ୍ କିନା ମେଡିକାଲ ନେଇକି ଆସିଲେ। 15 ଦିନ ବାବା ମେଡିକାଲରେ ରହିଲେ। 15 ଦିନ ପରେ ବାବାଙ୍କର ଡେଥ୍ ହେଇଗଲା। ଏଇ ଯୋଉ ଦିଦି ମୁଁ ଏବେ ସମାଜ ସେବା କରୁଛି, ବାବାଙ୍କ ପାଖରୁ ଶିଖିକି ହିଁ ସମାଜ ସେବା ମୁଁ ଏବେ କରୁଛି। ଆଉ ସମାଜ ସେବା କରି ଯେତିକି ମୁଁ ଖୁସି ପାଉଛି, ମୋ ବାପାଙ୍କୁ ପାଇଲା ଭଳିଆ ହିଁ ମତେ ଲାଗୁଛି।
ସିପ୍ରା ଦିଦି, ଆପଣ ମତେ କହିଥିଲେ ଆପଣ ହଉଛନ୍ତି ଡ୍ୟାନ୍ସ ଟିଚର। କେତେ ବର୍ଷ ହେଲା?
ମୁଁ ମ୍ୟାରେଜ୍ ପୂର୍ବରୁ ବି ଡ୍ୟାନ୍ସ ଶିଖଉଥିଲି। ତାପରେ 5 ଇୟର୍ସ ମୋର ବନ୍ଦ ହେଇଯାଇଥିଲା। ତ ମ୍ୟାରେଜ୍ ପରେ ସେ ବେବି ହେଇଗଲା ନା, ବେବି 5 ଇୟର୍ସ ହେଲା ପରେ ମୁଁ ପୁଣି ଏବେ ଷ୍ଟାର୍ଟ କରିଛି।
ତାମାନେ ଆପଣ ଡ୍ୟାନ୍ସ ଶିଖିଛନ୍ତି?
ୟେସ୍, ମୁଁ ଛୋଟବେଳୁ 4 ଇୟର୍ସରୁ ଡ୍ୟାନ୍ସ ଶିଖୁଥିଲି।
କଣ ଶିଖିଲେ?
ଓଡ଼ିଶୀ।
ଆଚ୍ଛା, ଏବେ ଶିଖଉଛନ୍ତି ଯୋଉ ପିଲାମାନଙ୍କୁ, କଣ ଶିଖଉଛନ୍ତି?
ଓଡ଼ିଶୀ ହିଁ ଶିଖଉଛି। ମୁଁ ଛୋଟ ଥିଲି, 4 ଇୟର୍ସ, ସେତେବେଳୁ ମୋର ଡ୍ୟାନ୍ସ କରିବାକୁ ଇଚ୍ଛା। ଘରେ ଦେଖିଲେ ଇଏ ଗୀତ ବାଜିଲା ମାନେ ମୋ ଗୋଡ଼ ହାତ ଉଠିଲା। ତ ଘରେ କହିଲେ ୟା ଭିତରେ ଗୋଟେ କଳା ଅଛି ଯେ ତାକୁ ଗୋଟେ ଶିଖେଇବା। ତ ଡ୍ୟାନ୍ସ ଶିଖେଇଲେ। ତାପରେ ତ ମୋର କଣ୍ଟିନ୍ୟୁ ଚାଲିଛି, ବହୁତ ଜାଗାରେ ଷ୍ଟେଜ୍ ଶୋ କରିଛି। ମୋର ଯେତେବେଳେ ଡିପ୍ଲୋମା କମ୍ପ୍ଲିଟ୍ ହେଇଗଲା, ତାପରେ ମୁଁ ଡ୍ୟାନ୍ସ ଶିଖେଇଲି।
ସେତେବେଳେ ବି ବହୁତ ପିଲା ହଉଥିଲେ ମୋର, କିନ୍ତୁ ଯେତେବେଳେ ମୋର ମ୍ୟାରେଜ ଫିକ୍ସ ହେଇଗଲା, ମୋର ମନ ବହୁତ ଦୁଃଖ ହେଇଗଲା।
ଯେତେବେଳେ ବାହାଘର ଆପଣଙ୍କର ଠିକ ହେଲା, ଆପଣ ମାନେ କିଛି ସେମିତି କହିଲେନି, ଡିମାଣ୍ଡ ରଖିଲେନି ଯେ ମୁଁ ବାହା ହେଲା ପରେ ବି ମୋ ଡାନ୍ସକୁ ଜମା ଛାଡ଼ିବିନି?
ହଁ, ସିଏ ସବୁଥିରେ ରାଜି ଥିଲେ, ବଟ୍ ମୋର ବେବି ରହିଗଲା ତ ଷ୍ଟାର୍ଟିଂରୁ, ତ ସେଥିପାଇଁ ଟିକେ ଡିଷ୍ଟାନ୍ସ ହେଇଗଲା। ମୁଁ ଭାବିଲି ପିଲା ତ ମାନେ ତାକୁ ମେନ୍ ପ୍ରାୟୋରିଟି ଦବା ଦରକାର, ସେଇଥିପାଇଁ ମୁଁ ଜାଣି ଶୁଣିକି ସେଇଟାକୁ ମାନେ ଟିକେ ଷ୍ଟପ୍ କରିଦେଲି।
ଯାହା ହେଲେ ବି ଦେବାକୁ ପଡ଼ିବ। ଠିକ ଠିକ ଠିକ। ଷ୍ଟପ୍ କରିଦେଲେ। ଆପଣଙ୍କ ଡାନ୍ସକୁ ନେଇକି ଭାଇନାଙ୍କର କ'ଣ କମେଣ୍ଟସ୍?
ସିଏ ତ ବହୁତ ଭଲ, ମାନେ ମୂଳରେ ବି ବହୁତ ଭଲ ପାଉଥିଲେ। ସେ କୁହନ୍ତି ମୁଁ ତମର ବହୁତ ବଡ଼ ଫ୍ୟାନ୍, ତ ସିଏ ବହୁତ ଆପ୍ରିସିଏଟ୍ କରନ୍ତି, କର। ଆଉ ବାକି ପିଲା ଟିକେ ବଡ଼ ହେଇଗଲା ପରେ ଏବେ ପୁଣି ଷ୍ଟାର୍ଟ କରିବାକୁ ସେ ହିଁ ମୋତେ ମାନେ ଉତ୍ସାହିତ କରିଛନ୍ତି କି ଏବେ ତମେ ଷ୍ଟାର୍ଟ କରିପାରିବ, ଏବେ କିଛି ଅସୁବିଧା ନାହିଁ। ଦିଦି, ମୁଁ ଓଡ଼ିଶୀ ଡ୍ୟାନ୍ସ ଯେହେତୁ ଶିଖିଥିଲି, ମୋ ବାହାଘର ପରେ ବି ସେଇଟା କଣ୍ଟିନ୍ୟୁ କରିପାରୁଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଯଦି ମୁଁ ଗୋଟେ ମଡ଼ର୍ଣ୍ଣ ଡ୍ୟାନ୍ସର ହେଇଥାନ୍ତି ତ ଭାବୁଛି, ଯେହେତୁ ମିଡିଲ୍ କ୍ଲାସ୍ ଫ୍ୟାମିଲି ଆମର, ତ ବୋଧେ ସେତିକି ଚାନ୍ସ ପାଇନଥାନ୍ତି, ସେତେ ସ୍କୋପ୍ ମିଳିନଥାନ୍ତା ମୋତେ ଯେତିକି ସ୍କୋପ୍ ଏବେ ମିଳୁଛି।
ସ୍କୋପ୍ ମିଳିନଥାନ୍ତା।
ମୋ ହଜବେଣ୍ଡ, ମୋ ମାମା, ମୋ ମାମାଙ୍କୁ ତ ମୁଁ ସବୁଠାରୁ ବଡ଼ ଶ୍ରେୟ ଦେବି, କାହିଁକିନା ଯେତେବେଳେ ଟିକେ ବଡ଼ ହେଇଗଲି ସେତେବେଳେ ମୋ ବାବା କହିଲେ କି ଏବେ ଡ୍ୟାନ୍ସ ଫ୍ୟାନ୍ସ ଛାଡ଼ିଦେ। ତ ମାମା କହିଲେ ନାଇଁ ନାଇଁ, ସେ ବହୁତ ଭଲ କରୁଛି, ବହୁତ ଭଲ ଇଏ କରୁଛି। ତ ମାମା ବହୁତ ମୋତେ ସପୋର୍ଟ କରନ୍ତି। ତ ମେନ୍ ତ ମୋ ମାମାଙ୍କ, ମାନେ କ'ଣ କହିବି, ସେ ମୋ ପାଇଁ ସବୁ କିଛି, ସବୁଆଡ଼େ ମୋତେ ନେଇକି ଯାଆନ୍ତି। ମାନେ ଯେଉଁ ଜାଗା ବି ମୁଁ ଯାଏ ପରଫର୍ମ କରିବା ପାଇଁ, ମୋ ସାଙ୍ଗରେ ସେ ହିଁ ଥାଆନ୍ତି। ତ ଆମର ତିନି ଭାଇ ଭଉଣୀ, ଛୋଟ ପିଲାକୁ ବି ଛାଡ଼ିକି ସେ ଯାଆନ୍ତି ମୋ ସହିତ। ମଝିଆ ଭଉଣୀ ପାଖରେ ତାକୁ ଛାଡ଼ି ଦେଇକି ଆମେ ଦୁଇ ଜଣ ଯାଉ। ତ ଭାଇ ବି ଛୋଟ ଥିଲା, ତ ସମସ୍ତଙ୍କୁ ଛାଡ଼ିକି ମାମା ମୋ ସହିତ ଯାଆନ୍ତି। ମୋ ମାମାଙ୍କୁ ତ ମୁଁ ବହୁତ ଭଲ ପାଏ, ମୋ ଜୀବନ ଗଲା। ବାପା ତ ମାନେ ଏକ୍ସପାୟାର କରିଯାଇଛନ୍ତି। ମୋ ବାପା ତ ମୋ ଜୀବନ କହିଲେ ଚଳେ, ଏବେ ସେ ନାହାନ୍ତି। ଯଦି ଥାଆନ୍ତେ ମୋତେ ଦେଖିକି ଏଇ ଜାଗାରେ ବହୁତ ଖୁସି ହେଇଥାନ୍ତେ।
ବାବା ଆପଣଙ୍କର ଯୋଉଠି ବି ଥିବେ ଦିଦି, ସେ ଆପଣଙ୍କୁ ଦେଖିକି ଖୁସି ହଉଥିବେ। ତ ଗୋଟେ ବଡ଼ କଥା ହେଉଛି, ଆପଣଙ୍କ ବାପା ଆପଣଙ୍କୁ ଯେଉଁ ନୃତ୍ୟ ଶିକ୍ଷା ଦେଇଥିଲେ, ସେଇ ନୃତ୍ୟ ଶିକ୍ଷା ଦ୍ୱାରା ଆପଣ ଶିଖିଥିଲେ ବୋଲି ଆଜି ଏତେ ଛୁଆଙ୍କୁ ଆପଣ ଶିଖଉଛନ୍ତି, ଏତେ ଛୁଆଙ୍କର ଟିଚର ଆପଣ ହେଇପାରିଛନ୍ତି। ତାଠୁ ବଡ଼ ବ୍ଲେସିଂସ୍ ଆଉ କ'ଣ ହେଇପାରେ? ତ ସେଇ କଥାକୁ ନେଇକି ଆପଣ ଅଧିକା ଖୁସି ହୁଅନ୍ତୁ ଯେ ବାପାଙ୍କ ପାଇଁ ବୋଲି ଆପଣ ଆଜି ଜଣେ ସକ୍ସେସଫୁଲ ଟିଚର ହେଇପାରିଛନ୍ତି, ଡାନ୍ସ ଟିଚର।
ନିହାତି।
ତ ସେଥିପାଇଁ ଆପଣ ନିହାତି ସେଲିବ୍ରେଟ୍ କରିବା କଥା ପ୍ରତ୍ୟେକଟି ମୋମେଣ୍ଟକୁ। ସ୍ମାଇଲ୍ କରନ୍ତୁ। ୟା, ବହୁତ ବଢ଼ିଆ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।